ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ନେହେରୁ ଯୁବ କେନ୍ଦ୍ର ଓ ପଞ୍ଚାୟତ ମହାବିଦ୍ୟାଳୟର ସମ୍ମିଳିତ ଉଦ୍ୟମରେ ଆଜାଦିକି ଅମୃତ ମହୋତ୍ସବ ଅବସରରେ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଆମେ ବହୁତ ଉତ୍ସାହିତ ଅଛୁ, କାହିଁକିନା ଆମ ଦେଶ ସ୍ୱାଧୀନ ହେବାର 75 ବର୍ଷରେ ପଦାର୍ପଣ କରିଛୁ। ଏଥିପାଇଁ ଆମେ ବହୁତ ଗର୍ବିତ। ଆଉ ସେଥିପାଇଁ ଆମେ ସମସ୍ତଙ୍କ ଘରେ କିଭଳି ପତାକା ଲାଗିବ, ସେଥିପାଇଁ ଆଜି କଣ୍ଟାମାଲ କଲେଜର ଛାତ୍ରଛାତ୍ରୀ ଏବଂ ନେହେରୁ ଯୁବ କେନ୍ଦ୍ର ମିଳିତ ପ୍ରୟାସରେ ଆଜି କଣ୍ଟାମାଲରେ ପଦଯାତ୍ରା ହେଇଛି। ଆଉ ଏ ପଦଯାତ୍ରାରେ ବହୁତ ଲୋକଙ୍କର ଆକର୍ଷଣ ମଧ୍ୟ ଅଛି ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଉତ୍ସାହ ଅଛି, କିଭଳି ଭାବରେ ସମସ୍ତଙ୍କ ଘରେ ପତାକା ରହିବ ଏବଂ ଏହି ଜନ ଆନ୍ଦୋଳନକୁ ସମସ୍ତେ ତାଙ୍କ ନିଜ ଘରେ ଘରେ ପହଞ୍ଚାଇବା ସହିତ ସମଗ୍ର ଦେଶରେ ଖୁସିର ମାହୋଲ ଛୁଟିବ।
ତେବେ କଲେଜ ପଡ଼ିଆରୁ ଶୋଭାଯାତ୍ରା ବାହାରି କଣ୍ଟାମାଳ ସହର ପରିକ୍ରମା କରିଥିବା ବେଳେ ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ଦେଶାତ୍ମବୋଧକ ସ୍ଲୋଗାନ ଦେଇ ପ୍ରତି ଘରେ ତ୍ରିରଙ୍ଗା ଲଗାଇବା ପାଇଁ ଲୋକମାନଙ୍କୁ ନିବେଦନ କରିଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଏଇଟା ଆଜାଦି କା ଅମୃତ ମହୋତ୍ସବ ଯେଉଁ ଭାରତ ସରକାର ଦ୍ୱାରା ଆରମ୍ଭ କରାଯାଇଛି ଏବଂ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାର ଦ୍ୱାରା ବି ଏଥିପାଇଁ ଜନଜାଗରଣ ପାଇଁ କି ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି ଏବଂ ଦେଶର ଯେଉଁ ଭବିଷ୍ୟ ଅଛନ୍ତି ଆମର ଛାତ୍ରଛାତ୍ରୀମାନେ, ସେମାନେ କେମିତି ଜାଗରୁକ ହୁଅନ୍ତୁ, ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କର କେମିତି ଆମେ କୃତଜ୍ଞତା ଜ୍ଞାପନ କରିବା ଏବଂ ଭବିଷ୍ୟରେ ଆମ ଦେଶ କେମିତି ପରାଧୀନ ନ ହେଉ ଏବଂ କୌଣସି ମାନେ ଆର୍ଥିକ ରୂପରେ ବା କୌଣସି ପ୍ରକାରରେ ପରାଧୀନ ନ ହେଉ, ସେଥିପ୍ରତି ଦେଶର ପ୍ରତ୍ୟେକ ନାଗରିକ ଜାଗରିକ ହେବା ଜରୁରୀ। ସେଥିପାଇଁ ଏହି ଜନଜାଗରଣ ଏବଂ ଯେଉଁ ହର ଘର ତିରଙ୍ଗା ଯେଉଁ ପ୍ରୋଗ୍ରାମ କରାହେଇଛି ଏବଂ ଏହି ର୍ୟାଲିଟା ଆମର ଯେଉଁ ରହୁଛି, ନେହେରୁ ଯୁବା କେନ୍ଦ୍ର ଏବଂ ପଞ୍ଚାୟତ ମହାବିଦ୍ୟାଳୟ କଣ୍ଟାମାଲର ସମ୍ମିଳିତ ପ୍ରୟାସରେ ଏଇଟା ଗୋଟେ କଣ୍ଟାମାଲରେ ଜନଜାଗରଣର ପ୍ରୟାସ କରାଯାଇଛି ଏବଂ ଆଗାମୀ 2-3 ଦିନ ଧରି ଏହି କାର୍ଯ୍ୟକ୍ରମ ଲାଗୁ ରହିବ ଏବଂ 15 ଅଗଷ୍ଟରେ ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ରୂପରେ ଆପଣଙ୍କ ସମ୍ମୁଖରେ ଆସିବ। ଏବଂ ଆମେ ଚାହୁଁଛୁ ସମସ୍ତେ ଜାଗରିତ ହୁଅନ୍ତୁ ଏବଂ ଦେଶର ଜୟ ଜୟଗାନ ଏବଂ ଦେଶ ପ୍ରତି ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ପାଇଁ ଏହିସବୁ କାର୍ଯ୍ୟକ୍ରମ ଆମର ଆୟୋଜନ କରାଯାଇଛି।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।